ଜାରି। ଦିନ 2:30ରେ ମାଟିରେ ମିଶିବ ନୋଏଡାର ବିଶାଳକାୟ ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡରେ ଧ୍ୱଂସ ହେବ 32 ମହଲା କୋଠା। ଘଟଣାକୁ ନେଇ ଆରମ୍ଭ ହେଲା ରାଜନୀତି। ଅଖିଳେଶ ସରକାର ସମୟରେ ନିର୍ମାଣ ହୋଇଥିବାରୁ ଟାର୍ଗେଟ କଲେ ବିଜେପି ନେତା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭରେ ଫାଟ। କିଭଳି ସୃଷ୍ଟି ହୋଇଛି ଫାଟ, ତାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନ। ଏଏସ୍ଆଇ ପକ୍ଷରୁ ମରାମତି ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା। ଧାରଣା ଦେଉଥିଲେ ବୋହୂ, ଚାଲିଗଲା ଶାଶୁଙ୍କ ଜୀବନ। ଗଞ୍ଜାମ ଥାନା ମଧ୍ୟଖଣ୍ଡ ସାହିରେ ଅଘଟଣ। ଲୋକଲଜ୍ଜା ସହି ନପାରି ଶାଶୁ ସୁଷମା ବିଷ ପିଇ ଦେଇଥିବା ସନ୍ଦେହ। ଘଟଣାରେ ପୋଲିସର ତଦନ୍ତ ଜାରି। ମାଲକାନଗିରିରେ ସାରଥୀ ଅନୁଗାମୀ ସକ୍ରିୟ। ପୂଜାପାଠ, ନାମ ସଂକୀର୍ତ୍ତନ ସହ ଜମୁଛି ନାଚ ଗୀତର ଆସର। ସତ୍ସଙ୍ଗ ଆୟୋଜନ କରିଛନ୍ତି ସରକାରୀ କର୍ମଚାରୀ। ସାଧାରଣ ଆଦିବାସୀ ଲୋକ ପ୍ରଭାବିତ ହେବା ଆଶଙ୍କା। ପ୍ରଶାସନ ପଦକ୍ଷେପ ନେବାକୁ ଦାବି କଲେ ସ୍ଥାନୀୟ ଲୋକେ।